ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେରଙ୍କ ନ୍ୟାୟ ଦାବିରେ ସାରା ରାଜ୍ୟରେ ଜନ ଅସନ୍ତୋଷ ଦେଖାଯିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ଦାବି କରିଛି ବିରୋଧୀ କଂଗ୍ରେସ ଓ ବିଜେପି। ଅନ୍ୟପଟେ ଆଜି ପୁଣି ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି, କଳାହାଣ୍ଡି ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଖେଳ ପଡ଼ିଆକୁ ଖୋଲି ଯାଞ୍ଚ କରାଯାଇଛି। ମମିତାଙ୍କ ହତ୍ୟା ପରେ ମୋବାଇଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ମମିତାଙ୍କ ମୋବାଇଲ କେଉଁଠି? ମୋବାଇଲ ମିଳିଲେ ହୁଏତ ଆହୁରି ଅନେକ ତଥ୍ୟ ପୋଲିସ ହାତରେ ଲାଗିବ। ମମିତାଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ତାଙ୍କ ମୋବାଇଲକୁ ଭାଙ୍ଗି ଏଇଠି ଫିଙ୍ଗା ଯାଇଥିବା ସନ୍ଦେହ କିମ୍ବା ଅଧିକ ତଥ୍ୟ ପାଇଁ ଖୋଲତାଡ଼ ଆରମ୍ଭ କରିଛି ପୋଲିସ।
ଆମେ ତ ଆଜି ଆସିଥିଲୁ, ସକାଳେ ତା ପରିବାର ସାଙ୍ଗରେ ଭେଟିଲୁ, ମା ସାଙ୍ଗରେ ଭେଟିଲୁ। ମାଆର ସମସ୍ତ ଘଟଣା ଶୁଣିବା ପରେ ଏ ସ୍ପଟକୁ ଆସିଥିଲୁ। ଏ ସ୍ପଟରେ ଆଜି ଦେଖିଲୁ ଯେ ତାର ମୋବାଇଲ ଖୋଜା ହେଉଛି। ମୋବାଇଲ ମିଳିଛି କି ନାହିଁ, କି ଏ ମୋବାଇଲ ଖେଳିବାର ରଖିଦେଇକିରି ଡ୍ରାମା କରାଯାଉଛି, ତା ବି ଆମେ ଜାଣିପାରୁନୁ। ପ୍ରଥମ କଥା ହେଉଛି ଯେ ଯେପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି ଏବଂ ଏ ସରକାର ତାଙ୍କୁ ମନ୍ତ୍ରୀରୁ ବହିଷ୍କୃତ କରିନାହାନ୍ତି, ଇଏ ତଦନ୍ତ କେବେ ହେଲେ ଠିକ୍ ଭାବରେ ହୋଇପାରିବ ନାହିଁ।
କରୁଥିଲା, ତାର ପର୍ଦ୍ଦାଫାଶ କିଏ କରିଛି? ମମିତା ମେହର। କାରଣ ସିଏ ମେହର, ସିଏ ତାର ଅନ୍ୟଙ୍କ ଝିଅ ନାଁ କହିବା କଥା କଲାବେଳେ ସେ ଖବର ପାଇ ତାକୁ କେମିତି ତାକୁ ମାରିଦେଇ ତାର ସମସ୍ତ ତଥ୍ୟ ଲୁଚିଯିବା ପାଇଁ ସେ ପ୍ରୟାସ କରିଛି। ଆଜି ଆମେ ସେଠି ତା ଘରୁ ଆସିଲା ପରେ ଆମର ଗୋଟିଏ ଦାବି, ଆଜି ଆମେ ଏଠିକି ଆସିଥିଲୁ, ଆପଣ କହିଲେ ପଥର ମାରୁଥିଲୁ, ଏଇଥିପାଇଁ ମାରୁଥିଲେ ଆମର ଟିମ୍, କାହିଁକି ନା ଆମେ ଚାହୁଁଥିଲୁ ସେ ସ୍ପଟକୁ ଯିବୁ ଯେ ଗୋବିନ୍ଦ ସାହୁ କିଭଳି ଗୋଟେ ଝିଅକୁ ମାରି କେଉଁ ଜାଗାରେ ପୋତି ଦେଇଥିଲେ। ସେଥିପାଇଁ ଆମେ ଆଜି ଆସିଥିଲୁ ଯେ ଆମର ଏଠି ଗୋଟିଏ ଦାବି, ଗୋବିନ୍ଦ ନାଇଁ, ପୋଲିସ ଏଠି ଛାଡ଼ିଲାନି।
ଛାଡ଼ିଲାନି?
ଯାହା ହଉ, ଆମେ ଆମର ଯେ ଏସ୍ପି ଥିଲେ, ଡିଆଇଜି ଦୀପକ କୁମାର, ସେ ଯାଜପୁର ଏସ୍ପି ଥିଲେ। କାରଣ ମୁଁ ଯାଜପୁର ମ୍ୟୁନିସିପାଲିଟି ଯେତେବେଳେ ବ୍ୟାସନର ଚେୟାରମ୍ୟାନ୍ ଥିଲି, ସେଠି ମୋର ସେ ସେତେବେଳେ ଏସ୍ପି ଥିଲେ। ଆଜି ଯାହା ପରିଚୟ ହେଲା, ସେ ଠିକ୍ କହୁଥିଲେ ଯେ ଆମେ ମ୍ୟାଡ଼ାମ୍ ଆମକୁ କହିଥିଲେ ଆମେ ଛାଡ଼ି ଦେଇଥାନ୍ତୁ, ମୁଁ ଜାଣିପାରିନଥିଲି। ଯାଉ ତାଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟେ କଥା, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଯେତେବେଳେ ପ୍ରଚାର ପ୍ରସାର କରୁଛନ୍ତି ବା ମମିତା ମେହେରକୁ ଯେଉଁ ଭଳିଆ ନ୍ୟାୟ ମିଳିବା ପାଇଁ ଆପଣ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ଆପଣ ଏଇଭଳି ଯେପର୍ଯ୍ୟନ୍ତ
କଂଗ୍ରେସ, ମହିଳା କଂଗ୍ରେସ ଆକୁ ନେଇକି ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ
ନାଇଁ, ଦେଖନ୍ତୁ, ଆଜି ତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସ ପାଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଥିଲା।
କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଡିଆଇଜି। ଅନ୍ୟପଟେ କେଗାଁ ଥାନା ଆଇଆଇସି ଡମୁ ପରିଜାଙ୍କୁ ସସପେଣ୍ଡ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ମମିତା ନିଖୋଜ ପରେ କେଗାଁ ଥାନା ଆଇଆଇସି ପରିବାରଙ୍କ ଅଭିଯୋଗକୁ ଗ୍ରହଣ ନକରି ଫେରାଇ ଦେଇଥିବା ଅଭିଯୋଗ ହୋଇଥିଲା।